ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ବସଷ୍ଟାଣ୍ଡ ହଳଦିଆ ପଦରକୁ ଗଞ୍ଜାମ ବସ୍ ମାଲିକ ସଂଘର ବିରୋଧ। ଏହାର ପ୍ରତିବାଦରେ ଗତକାଲିଠୁ ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଆବଶ୍ୟକ ଭିତ୍ତିଭୂମି ନଥାଇ ତରବରିଆ ଭାବରେ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରାଯାଇଛି ବୋଲି ସଂଘ ଆଣିଛି ଅଭିଯୋଗ। ପ୍ରଶାସନର ଏଭଳି ଏକତରଫା ନିଷ୍ପତ୍ତି ବିରୋଧ କରିଛି ବସ୍ ମାଲିକ ସଂଘ। ଏଭଳି ଅଘୋଷିତ ବସ୍ ବନ୍ଦ ଯୋଗୁଁ ସାଧାରଣ ଯାତ୍ରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ଆଜି ଏନେଇ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘ। ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଏଭଳି ଏକ ନିଷ୍ପତ୍ତିକୁ ସମର୍ଥନ କରିଛି ଘରୋଇ ରାଜ୍ୟ ବସ୍ ମାଲିକ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବ୍ରହ୍ମପୁର ବସଷ୍ଟାଣ୍ଡ ହଳଦିଆ ପଦରକୁ ଗଞ୍ଜାମ ବସ୍ ମାଲିକ ସଂଘର ବିରୋଧ କରାଯାଇଛି। ଏ ବିରୋଧକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ବିରୋଧର ପ୍ରଭାବ ପଡ଼ିବ ଏ ଆଶା ସେମାନେ କେତେ ମାତ୍ରାରେ ରଖୁଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ଆଜି ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ଆନ୍ଦୋଳନ ଚାଲିଛି ଆଜି ଦ୍ୱିତୀୟ ଦିନରେ ପହଞ୍ଚି, ଯାହାଫଳରେ କି ଆଜି ଅଚଳାବସ୍ଥା ପୁଣି ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ବ୍ରହ୍ମପୁର ସହରରେ। ଦୂର ଦୂରାନ୍ତରୁ ଯେଉଁମାନେ ଯାତ୍ରୀମାନେ ଆସିଛନ୍ତି ବ୍ରହ୍ମପୁର ସହରରୁ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି ହୋଇଛି। କାରଣ ବ୍ରହ୍ମପୁର ରେଳ ଷ୍ଟେସନରୁ ଯଦିଓ କିଛି ଯାତ୍ରୀ ଆସିଛନ୍ତି ବ୍ରହ୍ମପୁର ସହରକୁ, ତେବେ ସେମାନଙ୍କର ନିଜ ଘରକୁ ଯିବା ପାଇଁ ସେମାନଙ୍କ ପାଖରେ କୌଣସି ସାଧନ ନାହିଁ। ଆଜି ଦ୍ୱିତୀୟ ଦିନରେ ପହଞ୍ଚି ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ, କାରଣ ସେମାନେ ପ୍ରତିବାଦ କରୁଛନ୍ତି ବ୍ରହ୍ମପୁରର ବସଷ୍ଟାଣ୍ଡକୁ ଏଠାରୁ ଯାହା ସିଟି ବସଷ୍ଟାଣ୍ଡ ଅଛି ଏଠାରୁ ସ୍ଥାନାନ୍ତର ଯେଉଁ ହେବ ହଳଦିଆପଦରକୁ, ଯାହାକି ସହରଠାରୁ 5 କିଲୋମିଟର ଦୂର। ତ ନିହାତି ଭାବେ ଏହାକୁ ସେମାନେ ବିରୋଧ କରିଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଅଛି, ରିଙ୍ଗ ରୋଡର ଅଭାବ ଅଛି ଏବଂ ଯେଉଁ ଫ୍ଲାଇଓଭର ଅଛି ସେଟା ମଧ୍ୟ ଦୁର୍ଘଟଣା ସ୍ଥଳ ରହୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି। ଏ ନେଇକି ସେମାନେ ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଲୋକାଲ ବସ୍ ସବୁ ସିଟି ବସଷ୍ଟାଣ୍ଡରୁ ବାହାରୁ ଏବଂ ଦୂର ଦୂରାନ୍ତରୁ ଯାଉଥିବା ବା ରାଜ୍ୟ ବା ଜିଲ୍ଲା ବାହାରୁ ଯାଉଥିବା ବସ୍ ଗୁଡ଼ିକୁ ହଳଦିଆପଦରରୁ ଯାଉ। ତଥାପି ନିଜ ଜିଦ୍ରେ ଅଟଳ ରହିଛି ଗଞ୍ଜାମ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ। ଆଉ ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘର ଏ ଯେଉଁ ଆନ୍ଦୋଳନ ରହିଛି ଏହାକୁ ମଧ୍ୟ ସମର୍ଥନ କରିଛି, ଦାବି ଯୁକ୍ତିଯୁକ୍ତ ବୋଲି କହିଛି ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହାର ଗତକାଲି ଯଦିଓ ସେମାନେ ମିଶିଥିଲେ, ତଥାପି କୌଣସି ନିଷ୍କର୍ଷ ବାହାରି ନଥିବାରୁ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଆନ୍ଦୋଳନ। କ'ଣ କହିବେ ଆଜ୍ଞା, ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଆନ୍ଦୋଳନ, ବସ୍ ଧର୍ମଘଟ, ଲୋକମାନେ କେମିତି ହଇରାଣ ହେଉଛନ୍ତି?
2 ଦିନ ହେଲା ଘରୋଇ ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସଚେତନତାର ଅଭାବ, ସମସ୍ତେ ଜାଣିନାହାନ୍ତି ଯେ ହଳଦିଆପଦର ସ୍ଥାନାନ୍ତର ହୋଇଛି। ସମସ୍ତେ ଆସି ଏଠାରେ ଏକତ୍ରିତ ହୋଇଛନ୍ତି ବସ୍ରେ ଯିବାକୁ, କିନ୍ତୁ ବସ୍ ଧର୍ମଘଟ ଯୋଗୁଁ କିଏ କିଏ କୁଆଡ଼େ ଯାଇପାରୁନାହାନ୍ତି। ମୁଁ ଆଜି ଦିଗପହଣ୍ଡି ଯିବାକୁ ଆସିଛି, କିନ୍ତୁ ବସ୍ ଏଠାରେ ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ନଦେଲେ ଆଉ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବେ ଯେହେତୁ ଲୋକଙ୍କର ଡାକ୍ତରଖାନାରେ ମଧ୍ୟ କାମ ଅଛି, ବର୍ତ୍ତମାନ ଜଏନିଂ ସିଜନ୍ ବି ଚାଲିଛି, ପିଲାମାନେ ବିଭିନ୍ନ ସ୍କୁଲ କଲେଜ ଯାଇକି ସେଟା ଜଏନ୍ କରିବେ। ଆପଣ ବସଷ୍ଟାଣ୍ଡ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ଦେଖିଲେ, ଅସୁବିଧା କ'ଣ ହେଇଛି?
ଏଇଠି ହଠାତ୍ ସାର୍ ଏଇ ବସ୍ ଷ୍ଟ୍ରାଇକ୍ କେହି ଜାଣିନଥିଲେ, କାଲିଠୁ ଆରମ୍ଭ ହେଇଛି। ଯେହେତୁ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଯେଉଁ ଅଛି ସେଇଟା ହଳଦିଆପଦର ଟ୍ରାନ୍ସଫର୍ ପାଇଁ, କିନ୍ତୁ ଲୋକ ସବୁ ଜାଣିନାହାନ୍ତି। ସବୁ ଯାକ ପିଲା ଛୁଆ ବଡ଼ ଦର ସବୁ ଯେକୌଣସି ଯାହାର ଜାଗାକୁ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆମେ ବି ଆସୁଛୁ ବାଲିପଦର ଯିବାକୁ, ରାସ୍ତା ମାନେ କମ୍ୟୁନିକେସନ୍ କିଛି ନାହିଁ, ଯଦ୍ୱାରା କି ବହୁତ ଗୁଡ଼ିଏ ଆସ୍କା, ଭଞ୍ଜନଗର ଇଣ୍ଟେରିୟର ଏରିଆକୁ କୌଣସି ବସ୍ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ଚାଲିଛି। ଗଭର୍ଣ୍ଣମେଣ୍ଟ ବସ୍ରେ ବର୍ତ୍ତମାନ ଯେଉଁ ପ୍ରକାର ଲୋକ ହଇରାଣ ହେଉଛନ୍ତି ତା ପୂରଣ ହେଇପାରୁନି।
ଆଚ୍ଛା, ନିଶ୍ଚିତ ଭାବେ ଏକମାତ୍ର ବିକଳ୍ପ ହେଉଛି ଗଭର୍ଣ୍ଣମେଣ୍ଟ ବସ୍, କାରଣ କୌଣସି ଘରୋଇ ବସ୍ ଏଠାରୁ ଯାଉନି। ବିକଳ୍ପ ମଧ୍ୟ ଯଦିଓ ଘରୋଇ ବସ୍, ସରକାରୀ ବସ୍ OSRTC bus ଅଛି, ସେ ବସ୍ ମଧ୍ୟ ଏ ବସଷ୍ଟାଣ୍ଡକୁ ଆସୁନି। ବର୍ତ୍ତମାନ କେମିତି ହଇରାଣ ହେଉଛନ୍ତି ଲୋକ?
ଲୋକ ବହୁତ ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ ଚକ୍ରବ୍ୟୁହରେ ସାଧାରଣ ଯନ୍ତ୍ର ହତସନ୍ତ ହେଉଛନ୍ତି। ଜିଲ୍ଲା ପ୍ରଶାସନର ହମରାୟ ନୀତିର ତୁରନ୍ତ ଆମେ ବିରୋଧ କରୁଛୁ। ସେ ସମସ୍ତଙ୍କ ସହିତ ଡିସ୍କସନ୍ କରିକି, ଯେହେତୁ ସମସ୍ତେ ଏଇଠି ଅଛନ୍ତି, ବ୍ୟବସାୟୀ ସଂଘ ପ୍ଲସ୍ ଘରୋଇ ମାଲିକ ସଂଘ, ସମସ୍ତଙ୍କ ସହିତ ତୁହାକୁ ତୁହା ଆଲୋଚନା କରି କାଲିଠାରୁ କାହାର ଦେଖା ନାହିଁ, ଜିଲ୍ଲାର କୌଣସି ଅଧିକାରୀଙ୍କ ଦେଖା ନାହିଁ, ତୁହାକୁ ତୁହା ଆଲୋଚନା କରି ଏ ବସଷ୍ଟାଣ୍ଡଟାକୁ କ'ଣ କ'ଣ କରାଯିବ ସେଇଟାକୁ ଘୋଷଣା କରିଥିଲେ ଭଲ ହେଇଥାନ୍ତା। ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ବହୁତ କମ୍ ଅଛି, ସେମାନେ ଭିତରକୁ ଆସୁନାହାନ୍ତି, ବାହାରେ ଚାଲି ଯାଉଛନ୍ତି। ସାଧାରଣ ଯାତ୍ରୀ ଲୋକ, ଯେଉଁ ସାଧାରଣ ଲୋକ, ବହୁତ ସାଧାରଣ ଲୋକ ଯେଉଁମାନେ କି ନିରୀହ ଗରିବ, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଆପଣ ଆସିଥିଲେ କୋଉଠୁ, କୁଆଡ଼େ ଯିବା ପାଇଁ ଆସିଥିଲେ?
କୋଲକାତାରୁ ଆସିଥିଲୁ ଆମେ ଆସିକା ଯିବା ପାଇଁ, କିନ୍ତୁ ଏଠି ଆସି ଦେଉଛି ବସ୍ ଚାଲୁନି, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଉଛି, କେମିତି ଯିବୁ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
କିଛି ଜାଣିନଥିଲେ ଷ୍ଟ୍ରାଇକ୍ ବିଷୟରେ, ଯେହେତୁ କାଲିଠୁ ଷ୍ଟ୍ରାଇକ୍ ହେଇଥିଲେ?
ନା ନା ନା, ଏ ବିଷୟରେ ଆମକୁ କିଛି ଏବେ କିଛି ଖବର ନାହିଁ। ଆଉ ସମସ୍ତେ ତ ସେତେ ନ୍ୟୁଜ୍ ଦେଖୁନୁ, କାହିଁକି ଆମେ ଟ୍ରାଭେଲିଂ କରୁଥିଲୁ, ଆସିନି ଏଠି ଆସି ଦେଖୁଛୁ ବସ୍ ଏବେ ଚାଲୁନି, ଏବେ ଆମେ କେମିତି ଯିବୁ ସେଇଟା ହିଁ ଆମେ ଭାବିପାରୁନୁ ଏବେ।
ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ଆମେ ଶୁଣୁଥିଲେ କିଛି ଯାତ୍ରୀଙ୍କର, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କାରଣ ଯେହେତୁ ବିକଳ୍ପ ବ୍ୟବସ୍ଥା ଗୋଟିଏ ଜିନିଷ ଅଛି, ଗୋଟିଏ ବସ୍ ଅଛି, ସେ ହେଉଛି OSRTC bus. ସେ ମଧ୍ୟ ସହର ଭିତରକୁ ବା ଏ ବସଷ୍ଟାଣ୍ଡ ଭିତରକୁ ଆସୁନି। ଆଉ ଅନେକ ଇଣ୍ଟେରିୟର ଜାଗା ବି ଅଛି, ଗାଁ ଗୁଡ଼ାକ ଅଛି, ଯେଉଁଠିକି କମ୍ୟୁନିକେସନର ଅଭାବ ରହିଛି, କାରଣ ସବୁ ଜାଗାକୁ ରେଳପଥର ମଧ୍ୟ ସଂଯୋଗ ନାହିଁ। ନିଶ୍ଚିତ ଭାବେ ଲୋକମାନଙ୍କୁ ନାହିଁ ନଥିବା ହଇରାଣ।
ନିହାତି ଭାବରେ ଯେହେତୁ ଅଘୋଷିତ ଭାବରେ ବସ୍ ବନ୍ଦ କରାଯାଇଛି, ସେଇଥିପାଇଁ ସାଧାରଣ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଯେଉଁମାନେ ନିଜର କାମରେ ଯିବାର ଥିଲା ସେମାନେ ମଧ୍ୟ ଯାଇପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ ବର୍ଜନ ପାଇଁ ସେବାୟତଙ୍କୁ ଆହ୍ୱାନ। ପୋଷ୍ଟର ମାଧ୍ୟମରେ ବୈଠକରେ ବର୍ଜନ କରିବା ପାଇଁ ସେବାୟତଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସମ୍ମିଳନୀ। ଏନେଇ ଶ୍ରୀମନ୍ଦିର ଚାରିଦ୍ୱାରରେ ଲାଗିଛି ପୋଷ୍ଟର। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ କ୍ଷୁବ୍ଧ ହୋଇଛି ସେବାୟତ ସମାଜ। ବିଶ୍ୱ ଦରବାରରେ ସେବାୟତଙ୍କୁ ନିନ୍ଦିତ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସେମାନେ ଆଣିଛନ୍ତି ଅଭିଯୋଗ। ଜିଲ୍ଲାପାଳ ଥିବା ପର୍ଯ୍ୟନ୍ତ ସରକାରୀ ବୈଠକ ସବୁ ବର୍ଜନ କରିବାକୁ ସେବାୟତମାନଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସମ୍ମିଳନୀ। ଆସନ୍ତା 3 ତାରିଖରେ ଚତୁର୍ଥ ତଥା ଶେଷ ରଥ ସମନ୍ୱୟ କମିଟି ବୈଠକ ବସିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। 5 ତାରିଖ ପର୍ଯ୍ୟନ୍ତ ଚାଲିବ ଆଡମିସନ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବା ପାଇଁ କଳାରେ 2,18,425, ବିଜ୍ଞାନରେ 87,111, ବାଣିଜ୍ୟରେ 22,690 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେଭଳି ସଂସ୍କୃତ ସ୍କୁଲ ପାଇଁ 8,036, ଧନ୍ଦାମୂଳକ ପାଇଁ 5,665 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେଭଳି ଜୁଲାଇ 10 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 11 ଆଉ 12 2 ଦିନ ଧରି ନାମଲେଖା ହେବ। ଏହାପରେ ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। ଜୁଲାଇ 24 ତାରିଖରୁ ଆରମ୍ଭ ହୋଇଯିବ ପାଠପଢ଼ା। କଟକ ସହର ଯେତେ ଚେଷ୍ଟା କଲେ ବି ସୁଧୁରୁନି ସହରର ଅବସ୍ଥା। ଉଭୟ କୃଷକ ଆଉ ଗ୍ରାହକଙ୍କୁ ବଜାର ଯୋଗାଇବା ଲକ୍ଷ୍ୟରେ ସିଡିଏ ଅଞ୍ଚଳରେ ନିର୍ମାଣ ହୋଇଛି କୃଷକ ବଜାର। ବର୍ଷ କେଇଟା ଭିତରେ ଏହାର ଅବସ୍ଥା ଅତି ଶୋଚନୀୟ। କାଦୁଅ ପଚପଚ, ଅଳିଆ ଆବର୍ଜନାରେ ଭର୍ତ୍ତି। ନା ଅଛି ଆଲୁଅ ବ୍ୟବସ୍ଥା ଆଉ ନା ଅଛି ଶୌଚାଳୟର ସୁବିଧା।
ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନା, ପୁତି ଗନ୍ଧମୟ ପରିବେଶ। ଏ ଦୃଶ୍ୟ ହେଉଛି କଟକ କୃଷକ ବଜାରର। ସହର ମଝିରେ 2001ରେ ଏହି କୃଷକ ବଜାର ଉଦ୍ଘାଟନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଉଭୟ କୃଷକ ଏବଂ ଗ୍ରାହକଙ୍କୁ ହାତ ପାହାନ୍ତାରେ ବଜାର ଯୋଗାଇଦେବା। ପାଖାପାଖି 5 ଏକର ଜାଗାରେ ନିର୍ମାଣ ହୋଇଥିଲା ପିଣ୍ଡି ଏବଂ ଦୋକାନ ଘର। କିଛି ଖୋଲା ସ୍ଥାନ ପାର୍କିଂ ପାଇଁ ଛଡ଼ାଯାଇଥିଲା। ବର୍ଷ କେଇଟା ଭିତରେ ଏହି କୃଷକ ବଜାରର ଅବସ୍ଥା ଶୋଚନୀୟ। ଦୋକାନ ଘର ଛାତରୁ ପାଣି ଗଳୁଛି, ଲୋକଙ୍କ ପାଇଁ ନାହିଁ ଶୌଚାଳୟର ବ୍ୟବସ୍ଥା। ଡ୍ରେନ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ସନ୍ଧ୍ୟା ପରେ କୃଷକ ବଜାରକୁ ଆସିବାକୁ ଭୟ କରୁଛନ୍ତି।
ବର୍ଷା ଦିନ କଥା ନ କହିଲେ ସରେ। ଏଠି ଏଡ଼େ ମୋଟାର କାଦୁଅ, ଗାଡ଼ି ରଖିବାକୁ ଦେଖ ସାମ୍ନାରେ ବି ଜାଗା ନାହିଁ, ଆଉ ଭିତରେ ପଶିବାକୁ ବହୁତ ହଇରାଣ।
ତ କାହିଁ ନାହିଁ, ଟଏଲେଟ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, କିଛି ସୁବିଧା କଲେ ଭଲ ହୁଅନ୍ତା।
ଇଲେକ୍ଟ୍ରି ଯେତେବେଳେ ଗଭର୍ଣ୍ଣମେଣ୍ଟ ମାର୍କେଟ ଯେତେବେଳେ ଆରମ୍ଭ ହେଲା, ଆମକୁ ଦେଳସାହିରୁ ଏଠିକି ଆଣିଲେ, ପ୍ରତିଜ୍ଞା କଲେ ସବୁ କିଛି କରିଦେବେ। ତାପରେ ଏଠି 3 ବର୍ଷ 4 ବର୍ଷ ରହିଲା ପରେ କିଛି କଲେ ନାହିଁ। ଛେଳି ଗୋରୁଙ୍କର ଷଣ୍ଢଙ୍କର ଉତ୍ପାତ ବେଶୀ। ଷଣ୍ଢ ଲଢ଼େଇରେ ଜଣେ ଲୋକ ଅଶ୍ୱିନୀ ହସ୍ପିଟାଲ ଏକ୍ସପାର୍ଟ କରିଛି।
ଖାଲି ସେତିକି ନୁହେଁ, ସରକାରୀ ଅର୍ଥରେ ନିର୍ମିତ 22ଟି ନୂଆ ଦୋକାନ ଘର ଖତ ଖାଉଛି। ନା କାହାକୁ ଦିଆଯାଉଛି, ନା ସଠିକ୍ ଢଙ୍ଗରେ ଏହାର ରକ୍ଷଣାବେକ୍ଷଣ କରାଯାଉଛି।
ପାଣି ବ୍ୟବସ୍ଥା ଜଳର ଯେଉଁ ବର୍ଷା ପାଣି ନିଷ୍କାସନ ପାଇଁ ସୁବିଧା ନାହିଁ। ଚାରିକଡ଼େ ଅଳିଆ ଆବର୍ଜନା ରହୁଛି, ସୁଇପର ଆସୁନି।
ଅନ୍ୟପକ୍ଷରେ କୃଷକ ବଜାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ADM Raghuram R Iyer. Street light ମରାମତି ପାଇଁ ସିଏସ୍ସିକୁ ଅନୁରୋଧ କରାଯାଇଛି। ତା ସହିତ ଟଏଲେଟ୍ ଏବଂ ଟ୍ୟୁବୱେଲ୍ ବ୍ୟବସ୍ଥା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ସ୍ୱିପରମାନଙ୍କ ସାଙ୍ଗରେ ଯେଉଁ 2 ଜଣ ଖଣ୍ଡେ କୃଷକ ରହିବେ ବା ଯେଉଁମାନେ ଚାଷୀ ଆସୁଛନ୍ତି, ତାଙ୍କ କମିଟି ତରଫରୁ କିଏ ଜଣେ 2 ଜଣ ରହିବେ, ଯିଏକି ସ୍ୱିପରମାନଙ୍କୁ ତଦାରଖ କରିପାରିବେ। ଡ୍ରେନେଜ୍ କଥା ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ଯେଉଁଟା କହୁଛନ୍ତି, ତା ବାବଦରେ ଆମେ ଓସାମା ବୋର୍ଡ଼କୁ ଲେଖିଛୁ। ସେଠୁ ଆପ୍ରୁଭାଲ୍ ପାଇସାରିଲା ପରେ ସେ କାମ ଗୁଡ଼ା ଟେକଅପ୍ ହେବ।
ସମସ୍ୟାର ତାଲିକା ଲମ୍ବା। ଆଶା କରୁଛୁ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବେ, କୃଷକ ବଜାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବେ।
କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।